ଇନିସିଏଟିଭ୍ ମେ ବି ହଉ ତାଙ୍କ ତରଫରୁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଇନିସିଏଟିଭ୍ କି ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରେଇଛନ୍ତି, ଯେଉଁଟାକି କେଉଁଠି ନା କେଉଁଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ୟଙ୍ଗ ଜେନେରେସନ୍ ଯେତିକି ଅଛନ୍ତି ତାଙ୍କୁ ହେଲ୍ପ କରିବ ଭଲ ଫିଲ୍ମ ବନେଇବା ପାଇଁ, ଭଲ ପ୍ରଡ଼କ୍ଟ ବନେଇବା ପାଇଁ ଆଣ୍ଡ ଲୋକଙ୍କ ପାଖକୁ ପର୍ସନାଲି ପହଞ୍ଚେଇବା ପାଇଁ। ତ ହୋପ୍ ସୋ ଯେମିତି ସବଜେକ୍ଟଟି ଆପ୍ରିସିଏଟ୍ କରାହେଇଛି, ତ ହୋପ୍ ସୋ ଯେମିତି ସବଜେକ୍ଟକୁ ଆପ୍ରିସିଏଟ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତରଫରୁ, ସେମିତି ପବ୍ଲିକ୍ ବି ସେତିକି ଆପ୍ରିସିଏସନ୍ ଦିଅନ୍ତୁ, ସେତିକି ପବ୍ଲିକଙ୍କ ପାଖରେ କନେକ୍ଟେଡ଼ ରହୁ ଜିନିଷଟି।
କୁଆଡ଼ୁ ତରତର?
ଆଣ୍ଡ ସମସ୍ତେ ଆସନ୍ତୁ, 7 ଏପ୍ରିଲରେ ରିଲିଜ୍ ହେଉଛି। ଆମେ ଆମ ପାର୍ଟ କରିସାରିଛୁ, ଅବିକା ସବୁ ଦର୍ଶକଙ୍କ ଉପରେ ଆଣ୍ଡ ଜଗନ୍ନାଥଙ୍କ କୃପାରୁ ସବୁକିଛି ଭଲ ଚାଲିଛି ଅବିକା। ଆଉ ତାଙ୍କରି କୃପା ରହିଲେ ମେ ବି 7 ପରେ ଆମେ ଆଉ ଥରେ ଗୋଟେ ପ୍ରେସ୍ ରିଲିଜ୍ କରିବା, ଯେଉଁଥିରେ କି ଆହୁରି ଭଲ ଜିନିଷ ସେଲିବ୍ରେଟ୍ କରିବା ଏଇ ଡେଲିଭରି ବୟ ସବଜେକ୍ଟକୁ ନେଇକି। ତ ଇନିସିଏଟିଭ୍ ମେ ବି ହଉ ତାଙ୍କ ତରଫରୁ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଇନିସିଏଟିଭ୍ କି ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରେଇଛନ୍ତି, ଯେଉଁଟାକି କେଉଁଠି ନା କେଉଁଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ୟଙ୍ଗ ଜେନେରେସନ୍ ଯେତିକି ଅଛନ୍ତି ତାଙ୍କୁ ହେଲ୍ପ କରିବ ଭଲ ଫିଲ୍ମ ବନେଇବା ପାଇଁ, ଭଲ ପ୍ରଡ଼କ୍ଟ ବନେଇବା ପାଇଁ ଆଣ୍ଡ ଲୋକଙ୍କ ପାଖକୁ ପର୍ସନାଲି ପହଞ୍ଚେଇବା ପାଇଁ। ତ ହୋପ୍ ସୋ ଯେମିତି ସବଜେକ୍ଟଟି ଆପ୍ରିସିଏଟ୍ କରାହେଇଛି, ତ ହୋପ୍ ସୋ ଯେମିତି ସବଜେକ୍ଟକୁ ଆପ୍ରିସିଏଟ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ତରଫରୁ, ସେମିତି ପବ୍ଲିକ୍ ବି ସେତିକି ଆପ୍ରିସିଏସନ୍ ଦିଅନ୍ତୁ, ସେତିକି ପବ୍ଲିକଙ୍କ ପାଖରେ କନେକ୍ଟେଡ଼ ରହୁ ଜିନିଷଟି।
କୁଆଡ଼ୁ ତରତର?
ଆଣ୍ଡ ସମସ୍ତେ ଆସନ୍ତୁ, 7 ଏପ୍ରିଲରେ ରିଲିଜ୍ ହେଉଛି। ଆମେ ଆମ ପାର୍ଟ କରିସାରିଛୁ, ଅବିକା ସବୁ ଦର୍ଶକଙ୍କ ଉପରେ ଆଣ୍ଡ ଜଗନ୍ନାଥଙ୍କ କୃପାରୁ ସବୁକିଛି ଭଲ ଚାଲିଛି ଅବିକା। ଆଉ ତାଙ୍କରି କୃପା ରହିଲେ ମେ ବି 7 ପରେ ଆମେ ଆଉ ଥରେ ଗୋଟେ ପ୍ରେସ୍ ରିଲିଜ୍ କରିବା, ଯେଉଁଥିରେ କି ଆହୁରି ଭଲ ଜିନିଷ ସେଲିବ୍ରେଟ୍ କରିବା ଏଇ ଡେଲିଭରି ବୟ ସବଜେକ୍ଟକୁ ନେଇକି।